ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡକ୍ଟର ଦିଲୀପ କୁମାର ମହାନ୍ତି। ଆଜି ୱାର୍ଲଡ ହେପାଟାଇଟିସ୍ ଡେ, ଯେଉଁଟାକି ଜୁଲାଇ 28ରେ ପ୍ରତିବର୍ଷ ପାଳନ କରାଯାଏ। ଏ ବର୍ଷ ଜୁଲାଇ 28 2023ରେ ବି ୱାର୍ଲଡ ହେପାଟାଇଟିସ୍ ଡେ ପାଳନ କରାଯାଉଛି। ଏ ଉପଲକ୍ଷେ ଆମେ ବି ଆମ ହସ୍ପିଟାଲରେ ଏବଂ କ୍ଲିନିକ୍ରେ ସବୁ ପ୍ରୋଗ୍ରାମ୍ କରୁଛୁ କିଛି ୱାର୍ଲଡ ହେପାଟାଇଟିସ୍ ଡେ ବିଷୟରେ ଲୋକଙ୍କୁ ସଚେତନ କରାଇବା ପାଇଁ ଏବଂ ହେପାଟାଇଟିସ୍ରୁ କେମିତି ଆମ ୱାର୍ଲଡକୁ ରକ୍ଷା କରିହେବ, ୱାର୍ଲଡକୁ କେମିତି ହେପାଟାଇଟିସ୍ ମୁକ୍ତ କରିହେବ, ସେଥିପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି, ଯେଉଁଟାକି ୱାର୍ଲଡ ହେପାଟାଇଟିସ୍ ଡେର ଲକ୍ଷ୍ୟ। ୱାର୍ଲଡ ହେପାଟାଇଟିସ୍ ଡେର ଲକ୍ଷ୍ୟ ଏଇଆ, ଲୋକଙ୍କୁ ସଚେତନ କରିବା ଆମେ ହେପାଟାଇଟିସ୍ ବିଷୟରେ, ହେପାଟାଇଟିସ୍ କ'ଣ ଏବଂ କାହାକୁ କାହାକୁ ହେଇପାରେ ଏବଂ ହେପାଟାଇଟିସ୍ ରୋଗରୁ କେମିତି ରକ୍ଷା ମିଳିବ ଏବଂ ରୋଗର ଟ୍ରିଟମେଣ୍ଟ କ'ଣ ଏବଂ ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ କ'ଣ କ'ଣ ହେଇପାରେ, ଯେଉଁଥିରେ କି ହେପାଟାଇଟିସ୍ ଡେକୁ ଆମେ ପ୍ରିଭେଣ୍ଟ କରିପାରିବା ବା ହେପାଟାଇଟିସ୍ ଡେଠୁ ଆମେ ଦୂରରେ ରହିବା, ହେପାଟାଇଟିସ୍ ରୋଗଠୁ ଆମେ ଦୂରରେ ରହିପାରିବା। ଏଇଟା ହେଲା ୱାର୍ଲଡ ହେପାଟାଇଟିସ୍ ଡେର ଲକ୍ଷ୍ୟ। ଏଇ ବର୍ଷ ଜୁଲାଇ 28 2023 ୱାର୍ଲଡ ହେପାଟାଇଟିସ୍ ଡେର ଯେଉଁ ଥିମ୍ ରହିଛି, ସେ ଥିମ୍ଟା ହେଲା "we cantt wait". ଆମେ ଆଉ ଅପେକ୍ଷା କରିବାନି, ଏବେ ଆକ୍ସନ୍ ନେବା, ଯେମିତି ଆମେ ହେପାଟାଇଟିସ୍ ରୋଗକୁ ଦୂର କରିପାରିବା ୱାର୍ଲଡରୁ। Hepatitis can't wait and we can't wait. That is the theme of this year's Hepatitis Day.